ଏପଟେ ତାଲା ତ ଅନ୍ୟପଟେ ମେଲା। ଶୌଚାଳୟ ଭିତରେ ଗଡୁଛି କୁଢ କୁଢ ମଦ ବୋତଲ। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାର୍ଯ୍ୟାଳୟ ପରିସରରେ। ବ୍ଲକର 29ଟି ପଞ୍ଚାୟତରୁ ସବୁଦିନ ପ୍ରାୟ ବିଭିନ୍ନ ପଞ୍ଚାୟତର ଲୋକମାନେ ବିଭିନ୍ନ କାର୍ଯ୍ୟ ନେଇ ବ୍ଲକ କାର୍ଯ୍ୟାଳୟକୁ ଆସିଥାନ୍ତି। ହେଲେ ଲୋକମାନଙ୍କ ସୁବିଧା ପାଇଁ ବ୍ଲକରେ ଥିବା ଶୌଚାଳୟର ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବ୍ଲକ ପରିସରରେ ଥିବା ଶୌଚାଳୟ ଭିତରେ କେମିତି କୁଢ କୁଢ ମଦ ବୋତଲ ଗଡୁଛି ଆଉ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ହେଲେ ସେଇ ଶୌଚାଳୟ ସାମ୍ନାରେ ଆଉ ଗୋଟେ ଶୌଚାଳୟ ତିଆରି ହୋଇଛି। ସେ ଶୌଚାଳୟରେ ତାଲା ଝୁଲୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେ ଯେ ଲୋକମାନଙ୍କ କାର୍ଯ୍ୟ ହେଉଛି, ତାହା ହିଁ ଏଇ ହେଉଛି ଜ୍ୱଳନ୍ତ ଉଦାହରଣ। ଆଉ ଏଠାରେ ଲୋକମାନେ କେମିତି ସୁବିଧା ପାଉଛନ୍ତି, ତାହା ମଧ୍ୟ ଦେଖିନିଅନ୍ତୁ। ଯଦି ଲୋକମାନେ ସୁବିଧା ବଦଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସୁବିଧା କ'ଣ ସରକାରୀ ବାବୁଙ୍କ ପାଇଁ ନା ବ୍ଲକରେ ଆଡା ଜମାଉଥିବା କିଛି ମଦ୍ୟପ ବ୍ୟକ୍ତିଙ୍କ ପାଇଁ, ତାହା ଏବେ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବାକି ରହିଲା ଦେଖିବାକୁ କେବେ ଅଚଳ ହୋଇପଡ଼ିଥିବା ଶୌଚାଳୟର ମରାମତି ହେଉଛି ଏବଂ ତାଲା ଝୁଲୁଥିବା ଶୌଚାଳୟ କେବେ ଖୋଲା ହୋଇଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଅତି ଦୁଃଖ ଏବଂ ପରିତାପର ବିଷୟ ଯେ 29ଟା ପଞ୍ଚାୟତରୁ ବିଭିନ୍ନ ସମସ୍ୟା ନେଇ ବହୁ ଲୋକ ସବୁଦିନ ଏଇ ବ୍ଲକକୁ ଆସିଥାନ୍ତି ଏବଂ ଦୂର ଦୂରାନ୍ତ ପଞ୍ଚାୟତରୁ ଆସୁଥିବା ମହିଳାମାନେ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଏବେ ନିକଟରେ 15th CFCରୁ ଯାହାର ବ୍ୟୟ ଅଟକଳ ଥିଲା, ସାନିଟାରୀ କମ୍ପ୍ଲେକ୍ସ ଯେଉଁଟା ହେଇଛି 2,10,000, ସେଟା କମ୍ପ୍ଲିଟ୍ ହେଇସାରିଲାଣି ଏବଂ ତାହା ବର୍ତ୍ତମାନ ତାଲା ପଡ଼ିକି ରହିଛି ଏବଂ ପୁରୁଣା ଯେଉଁ ପରିସ୍ରାଗାରରେ ବର୍ତ୍ତମାନ ମଦ ବୋତଲ ଗଡ଼ୁଛି ଏବଂ ଦୁର୍ଗନ୍ଧ ହେଉଛି ଏବଂ ସେଠି ଅସାମାଜିକ ଲୋକଙ୍କର ଆଡ଼ାସ୍ଥଳୀ ସେଠି।
କେନ୍ଦ୍ରାପଡ଼ା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।